ଆକାଶରୁ ବର୍ଷୁଛି ନିଆଁ, ସତେ ଯେପରି ତତଲା ତାୱା ଉପରେ ରାଜଧାନୀ। ଏହାରି ଭିତରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଅସହ୍ୟ ତାତି ପାଇଁ ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ଯେଉଁ ବ୍ୟକ୍ତିମାନେ ବାହାରକୁ ଆସୁଛନ୍ତି, ସେମାନଙ୍କର ଲସି, ଲେମ୍ବୁ ପାଣି, ସରବତ ଏବଂ ତରଭୁଜ ଦୋକାନରେ ମଧ୍ୟ ଭିଡ଼ ଜମୁଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଡହଡହ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ରାଜ୍ୟରେ 3 ଦିନ ପାଇଁ କିଛି ଜିଲ୍ଲାରେ ପ୍ରଚଣ୍ଡ ଖରା ହେବ। ଏପ୍ରିଲ 13, 14, 15ରେ ରାଜ୍ୟରେ ଅଗ୍ନିବର୍ଷା ଖରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇଛି। 13 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖରେ 8 ଜିଲ୍ଲାକୁ ଓ 15 ତାରିଖରେ ମଧ୍ୟ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁଟା ଗତକାଲି ମଧ୍ୟ ସୂଚନା ଜାରି କରାଯାଇଥିଲା, ଉତ୍ତର ପଶ୍ଚିମ ତଥା ଉତ୍ତର ଯେଉଁ ଦିଗରୁ, ପଶ୍ଚିମ ଦିଗରୁ ଆମର ଶୁଷ୍କ ବାୟୁ ପ୍ରବାହିତ ହେଉଛି ବର୍ତ୍ତମାନ ରାଜ୍ୟ ମଧ୍ୟକୁ, ଯାହା ପ୍ରଭାବରେ ତା ସହିତ ଆମର ଯେଉଁ ରହୁଛି ଦିନ ତମାମ ଯେଉଁ ସୂର୍ଯ୍ୟ କିରଣ ରହୁଛି, ଏଇ ଯେଉଁ ଶୁଷ୍କ ବାୟୁ ଏଇ ସୂର୍ଯ୍ୟ କିରଣ ପ୍ରଭାବରେ ଆସିକି ଆମର ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ଯେଉଁଟାକି ଉଚ୍ଚ ତାପମାତ୍ରାକୁ ବର୍ତ୍ତମାନ ରେକର୍ଡ଼ ହେଉଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଯେଉଁ ଆମର ଆକଳନ କରାଯାଇଛି, ଏଇ ଯେଉଁ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା ଆହୁରି, ଯେଉଁଟାକି ଗତକାଲି କିଛି ତାପମାତ୍ରା ବୃଦ୍ଧି ପାଇଛି କିଛି ସ୍ଥାନରେ, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଟାକି ସ୍ୱାଭାବିକ ତାପମାତ୍ରା ଅନୁଯାୟୀ ଯଦି ସେ ଜିଲ୍ଲା ଗୁଡ଼ିକରେ ଆମର ଲଗାତାର 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେଉଥିବା ତାପମାତ୍ରା 4.5 ଡିଗ୍ରୀ କିମ୍ବା ଅଧିକ ରହିବ, ତାହେଲେ ଆମର ହିଟ୍ ୱେଭ୍ କଣ୍ଡିସନରେ ଆସୁଛି ସେ ଜିଲ୍ଲା ଗୁଡ଼ିକ ପାଇଁ। ଆମର ମୁଖ୍ୟତଃ ଭାବରେ ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି: ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼ ଏବଂ ଅନୁଗୁଳ, ଏ ଯେଉଁ 8 ଜିଲ୍ଲାରେ ଆମର ଡେ 2, ଡେ 3 ଅର୍ଥାତ୍ 14 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି।
ଅସହ୍ୟ ଗରମରେ ସିଝୁଛି ରାଜଧାନୀ ସମେତ ସାରା ଓଡ଼ିଶା। ପ୍ରବଳ ତାତି ପାଇଁ ଅସ୍ତବ୍ୟସ୍ତ ହେଲାଣି ରାଜଧାନୀ। କୌଣସି କାର୍ଯ୍ୟରେ ବାହାରକୁ ଆସୁଥିବା ଲୋକମାନେ ଲେମ୍ବୁ ପାଣି, ଲସି, ତରଭୁଜ ଖାଇ ଖରାରୁ ଆଶ୍ୱସ୍ତି ଲାଭ କରୁଛନ୍ତି।
ଖରା ତ ଯେଉଁ ରେଟ୍ରେ ହେଉଛି, ମାନେ ଅସମ୍ଭାଳ ଜିନିଷ। ସ୍କୁଲ ବି ଛୁଟି ଗଲାଣି 16 ତାରିଖ ଯାଏଁ। ଏବେ ଏଇ ଖରାରୁ ଯାହା ରକ୍ଷା ପାଇବାକୁ ତରଭୁଜ ଖାଇବା କଥା, ଫଳ ଖାଇବା କଥା, ପେଟଟା ଥଣ୍ଡା ରହିବ। ୱାର୍କିଂ ଲୋକ ଜଣେ ବାଧ୍ୟ, ସେ ୱାର୍କ ଫ୍ରମ୍ ହୋମ୍ ଯେଉଁ ଯାଏଁ ହେଇନି କିମ୍ବା ଛୁଟି ହେଇନି, ସେ ବାଧ୍ୟ ବାହାରକୁ ଆସିବାକୁ।
ଖରାରେ ଥଣ୍ଡା ଲସି ଟିକେ ପଡ଼ିଲେ ତ ଭଲ ଲାଗେ, ଆଉ ଆମେ ଏଇ ଥକାପଣ ବି ଦୂର ହେଇଯାଏ। ସେଥିପାଇଁ ଆମେ ତ ଆସିଛୁ ଏଇଠି, ଏମିତି ଲସିଟା ମଜା ନେଉଛୁ। ଆଉ ତ କିଛି କିଣାକିଣି ତ ଘର ପାଇଁ ତ କିଛି ଜିନିଷ ଦରକାର ହେଇଥାଉଛି, ବାଧ୍ୟ ହେଇକି ବାହାରକୁ ଆସିବାକୁ ପଡ଼ୁଛି। ଆଉ ବାହାରକୁ ଆସିଲା ମାନେ ତ କିଛି ଏଇ ଖରାରେ ସମ୍ଭାଳି ହେଉନି ନା ଖରା, ସେଥିପାଇଁ ଥଣ୍ଡା ଜିନିଷ ଟିକେ ପଡ଼ିଲେ ଭଲ ଲାଗେ।
ନା, ଏତେ ଜୋର ଖରା ହେଉଛି, ଆକ୍ଚୁଆଲି ଅସହ୍ୟ ଖରା ହେଉଛି। ଖରାରେ ବୁଲିକି ମାର୍କେଟରେ ବୁଲିବା, ସପିଂ କରିବା ବହୁତ କଷ୍ଟଦାୟକ। ଲସି ପିଇବା ଦ୍ୱାରା ଯାହାହେଲେ ମଧ୍ୟ ଗୋଟେ ମାନେ ଶୋଷ ମେଣ୍ଟି ଯାଉଛି ଆଉ ଏନର୍ଜି ମିଳିଯାଉଛି ମାର୍କେଟିଂ ଆକ୍ସେସ୍ କରିବା ପାଇଁ।
ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନ ବେପାର ଭଲ ଚାଲିଛି, ମାତ୍ର ପ୍ରାୟ ଦିନ 1ରୁ 4ଟା ପର୍ଯ୍ୟନ୍ତ ଲୋକମାନେ ସେତେ ବାହାରକୁ ଆସୁନଥିବାରୁ ବେପାର ମାନ୍ଦା ରହୁଛି। ଚଳିତ ବର୍ଷ ତରଭୁଜ, ଲସି, ପଇଡ଼ ଆଦିର ଦାମ ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଖରା ପାଇଁ ବେଶ୍ ଚାହିଦା ରହିଛି।
ଆଗରୁ ତ ସପ୍ତାହେ ପୂର୍ବରୁ ବର୍ଷା ବର୍ଷି ହେଉଥିଲା, ବେପାର ଏତେ ନଥିଲା। ଏବେ 4-5 ଦିନ ଖରା ଟିକେ ବଢ଼ିବାରୁ ବେପାର ଟିକେ ଭଲ ହେଉଛି। ଆଉ ଖରାରେ ତ ବସି ପାରୁନୁ ଆମେ। ଆଉ ଖରାବେଳ ଟାଇମ୍ରେ ବେପାର ଠିକ୍, ଖରା ଟାଇମ୍ରେ ବେପାର କରି ହେଉନି। ଆଉ ଲୋକ ବି ଖରା ଟାଇମ୍ରେ ଆସୁନାହାନ୍ତି, 1ରୁ 4ଟା ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ତାପରେ ଯାହା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବେପାର ଭଲ ହେଉଛି। ଆଉ
ଖରାଦିନେ ଆମ ବିଜନେସ୍ ବହୁତ ପୁରୁଣା ଲୋକ ଆସନ୍ତି ଏଠିକି। ଜୁସ୍ ଲସି ଆମ ପୁରା ପ୍ରସିଦ୍ଧ ଅଛି, ଆଉ ଏଠି ଲୋକ ପିଇବା ପାଇଁ ବହୁତ ଆକୃଷ୍ଟ ଭିଡ଼ ହୋଇଥାନ୍ତି ଖରାଦିନେ ସବୁ। ଏଥର ଖରାକୁ ଲୋକ ବେଶୀ ବାହାରି ଆସିପାରୁନାହାନ୍ତି, ତଥାପି ସନ୍ଧ୍ୟାବେଳେ ଆମ ବେପାର ଅଳ୍ପ ବହୁତ ଚାଲିଛି।
ଅସହ୍ୟ ତାତି ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ଛାତ୍ରଛାତ୍ରୀମାନଙ୍କର 13ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ଦିନ 11ଟାରୁ 3ଟା ଭିତରେ କୌଣସି କାମ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।